ଆସନ୍ତାକାଲି ଆସିବ ପାଞ୍ଚ ବିଧାନସଭା ନିର୍ବାଚନର ଫଳାଫଳ। ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆ ପାଇଁ ଆସିବ ରେଜଲ୍ଟ। ତେବେ ସଭିଙ୍କ ନଜର ରହିଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଫଳାଫଳ ଉପରେ। ଭୋଟ ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କିଏ ଉତ୍ତରପ୍ରଦେଶରେ ସରକାର ଗଢ଼ିବ, ସେ ନେଇ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ଏକଜିଟ୍ ପୋଲ ଅନୁସାରେ ଉତ୍ତରପ୍ରଦେଶରେ ପୁଣି ଥରେ ଆସିବ ବିଜେପି ସରକାର। ମୁଖ୍ୟମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ। ଚଳିତ ନିର୍ବାଚନରେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ସହିତ ବିଜେପିର ହୋଇଛି କାଣ୍ଟେ କି ଟକ୍କର। ସେହିଭଳି ଅନ୍ୟ ଚାରି ରାଜ୍ୟର ବିଧାନସଭା ଫଳାଫଳକୁ ନେଇ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଆସିବା ନେଇ ଏକଜିଟ୍ ପୋଲ ଆକଳନ କରିଥିବା ବେଳେ ଗୋଆ ଏବଂ ଉତ୍ତରାଖଣ୍ଡରେ ଚିତ୍ର ଅସ୍ପଷ୍ଟ ରହିଛି। ସେପଟେ ମଣିପୁରରେ ବିଜେପି ସରକାର ଆସିବା ନେଇ ଅନୁମାନ କରାଯାଉଛି। ଅନ୍ୟପଟେ ମତଗଣନା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବ, ତା ପୂର୍ବରୁ ଅନେକ ବିଶ୍ଳେଷଣ ଏବଂ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ସମୟରେ ଆମେ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏକଜିଟ୍ ପୋଲ କେତେ ଦୂର ଏକ୍ଜାକ୍ଟ ହେଉଛି, ତା ଉପରେ ସମସ୍ତଙ୍କର ନଜର। ଆପଣଙ୍କର ପୂର୍ବାନୁମାନ କ'ଣ ରହୁଛି ଏବଂ ଆକଳନ ବିଶ୍ଳେଷଣ କିଭଳି କରିବେ?
ପୋଲ ମାନେ ଆମେ ଏକ୍ଜାକ୍ଟ ସବୁବେଳେ ନହେଲେ ମଧ୍ୟ ଆପଣ କହିପାରିବେନି ଏକଜିଟ୍ ପୋଲର ମାନେ ସବୁବେଳେ ଭୁଲ ହୁଏ ବୋଲି। ବହୁତ କମ ସମୟରେ ଏକଜିଟ୍ ପୋଲ ବା ଆମେ ଦେଖିଛୁ ଅତୀତରେ, ଯଦି ଆପଣ ହାରାହାରି କାଢିବେ ତାହେଲେ ବହୁ ଆପଣଙ୍କର ପରସେଣ୍ଟେଜ ହବ 10-15% ବି ଭୁଲ ହବା ବାହାରିବା କଷ୍ଟ। ଅଧିକାଂଶ ସମୟରେ ଏକଜିଟ୍ ପୋଲ ଯଦିଓ ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ତଥାପି ଗୋଟେ ମୁଡ ଅଫ the people ତାକୁ ଗୋଟେ ମେଜରମେଣ୍ଟ କରିବାରେ ଅନେକ ଗୁଣରେ ସମର୍ଥ ହେଇଥାନ୍ତି, କାରଣ ତାକୁ ବି ମିଡିଆ ଆଉଟଲେଟ୍ସ ମାନେ ବା ମିଡିଆ ହାଉସେସ୍ ମାନେ କରିଥାନ୍ତି ଏବଂ ଆପଣଙ୍କର to the maximum possible level ସେମାନେ ସାଇଣ୍ଟିଫିକ ମେଥଡ ଆପଣେଇଥାନ୍ତି, ଯୋଉଗୁଡାକ ଆମେ ମାନେ ସବୁ ମାସ୍ କମ୍ୟୁନିକେସନରେ ପଢିଛେ। ସାମ୍ପଲ କଲେକ୍ସନ ହବ, ସାମ୍ପଲ ମାନେ ତାପରେ ଆପଣଙ୍କର ଡାଟା ଆନାଲିସିସ୍ ହବ, ଡାଟା ଆନାଲିସିସ୍ ପରେ ଯାହା ବାହାରେ ସେଇଟା ଆମେ ଦର୍ଶକ ମାନଙ୍କ ପାଖରେ ଉପସ୍ଥାପିତ କରିଥାଉ। ତେଣୁକରି ଅଧିକାଂଶ ସମୟରେ ଆମେ ଦେଖିଛେ ଯେ ଗତ ଥରକ ଏଇ ଯୋଉ ପାଞ୍ଚଟା ରାଜ୍ୟରେ ଯେତେବେଳେ ନିର୍ବାଚନ ହେଇଥିଲା, କେବଳ ପଞ୍ଜାବ କ୍ଷେତ୍ରରେ ଆପଣଙ୍କର ଏକଜିଟ୍ ପୋଲଟା ଭୁଲ ପ୍ରମାଣିତ ହେଇଥିଲା। ବାକି ଅନ୍ୟ କ୍ଷେତ୍ରରେ ଯାହା ଏକଜିଟ୍ ପୋଲ ଆସିଥିଲା ଆପଣଙ୍କର ପ୍ରାୟତଃ ସତ ପ୍ରମାଣିତ ହୋଇଥିଲା।
ତେଣୁକରି ପଞ୍ଜାବର ବର୍ତ୍ତମାନ ଯେଉଁ ପୂର୍ବାନୁମାନ କରାଯାଉଛି ପଞ୍ଜାବ ପାଇଁ, ତାକୁ ନେଇ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି କି?
ଦ୍ୱନ୍ଦ୍ୱରେ ନାହିଁ, ଏଇଥିପାଇଁ ନାହିଁ କାହିଁକି ଏଥରକ ଯେତେବେଳେ ପଞ୍ଜାବରେ ଯୋଉ ଲଢେଇଟା ହେଲା, ଆମେ ସବୁ ଦେଖିଲେ ଯେ କଂଗ୍ରେସ ତାର it was completely caught in conflict, confusion. ତାଙ୍କ ଭିତରେ ଯୋଉ ଇଣ୍ଟରନାଲ ବା ତାଙ୍କ ଭିତରେ ଯୋଉ ଅନ୍ତଃକନ୍ଦଳ ଥିଲା, ତାଙ୍କ ଭିତରେ ଯୋଉ ଲିଡରସିପ ପାଇଁ ଯୋଉ ଲଢେଇ ଥିଲା ଏବଂ ସେଠି ଆପଣ ଦେଖିବେ କେନ୍ଦ୍ରୀୟ ନେତୃତ୍ୱ ତାକୁ ସମାଧାନ କରିବାରେ ବିଫଳ ହେଲେ ଏବଂ କଂଗ୍ରେସର କ୍ୟାମ୍ପେନ ସମ୍ପୂର୍ଣ୍ଣ ଦିଗହରା ହେଇଥିଲା। ଅନ୍ୟପଟରେ ଆପଣ ଦେଖିବେ ଯେ ଆପ୍ ତାର ଗୋଟେ ନିର୍ଦ୍ଦିଷ୍ଟ ରଣନୀତି ନେଇକି ଗତ ଥରକ କୁହାଯାଇଥିଲା ଆପ୍ କ୍ଷମତାକୁ ଆସିବ, ଆସିପାରିନଥିଲା। ନ ଆସି ପାରିଥିଲେ ବି 20ଟି ଆସନ ଅଧିକାର କରିଥିଲା ଏବଂ ସେଠି ସେକେଣ୍ଡ ଫୋର୍ସ ହିସାବରେ ସେ ତାର ଗୋଟେ ଆବିର୍ଭାବ ହେଇଥିଲା। ତ ଏଥରକ ସେମାନେ ରାଘବ ଚଢାଙ୍କୁ ସେଠି ଦାୟିତ୍ୱ ଦେଇଥିଲେ। ରାଘବ ଚଢା ଯାଇକରି ନିୟମିତ ଭାବରେ ସମୀକ୍ଷା କରୁଥିଲେ। ସମୀକ୍ଷା କରିସାରିଲା ତାପରେ ତାଙ୍କର ପ୍ରାର୍ଥୀପତ୍ର, ତାଙ୍କର ଯୋଉ ପ୍ରାର୍ଥୀ ଚୟନରେ ବି ମଧ୍ୟ ସେମାନେ ତାଙ୍କର ଯଥା ସମ୍ଭବ ସେମାନେ ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାପରେ ଦେଖିଲେ ସେମାନେ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କଲେ। ଫେଜ୍ ୱାଇଜ ଯଦି ଦେଖିବେ, ସେମାନେ ଗୋଟେ ମେଟିକୁଲସଲି ତାଙ୍କର କ୍ୟାମ୍ପେନଟାକୁ ଆଗକୁ ବଢେଇଛନ୍ତି ଏବଂ ସେଠି ଆପ୍ ସପକ୍ଷରେ ଗୋଟେ ଲହର ଏଥରକ ସୃଷ୍ଟି ହେଇଥିଲା। ଗତ ଥରକ ବି ଲହର ଥିଲା, କିନ୍ତୁ ଭୁଲ ପ୍ରମାଣିତ ହେଇଥିଲା। କିନ୍ତୁ ଏଥରକ ଯାହା ଏକଜିଟ୍ ପୋଲ ଆସିଛି, ପ୍ରାୟତଃ ଆପଣ ଦେଖିବେ ପ୍ରତ୍ୟେକ ଏକଜିଟ୍ ପୋଲ କରିଥିବା ଏଜେନ୍ସି ସମସ୍ତେ, କୌଣସି ଗୋଟିଏ ଏଜେନ୍ସି ସନ୍ଦିହାନ ନାହାନ୍ତି। ଯୋଉଟାକ ପିପୁଲ୍ସ ପରସେପସନରେ ଯାହା ଥିଲା ଯେ ମାନେ ଆପ୍ ଭଲ କରିବ, ଭଲ କରିବ ଏଇଥିପାଇଁ ଯେ ତାର ଗୋଟେ ସଂଗଠିତ ଭାବରେ, ସୁଦୃଢ ଭାବରେ ସିଏ ତାର ଯେତେବେଳେ ମାନେ ସଂଗଠନର ତାଙ୍କ ସଂଗଠନ ନିର୍ବାଚନ ପରିଚାଳନା କରୁଥିଲା, ଅପରପକ୍ଷରେ ଯିଏ ଦେଖିବେ ପ୍ରତିଦ୍ୱନ୍ଦ୍ୱୀ, ସିଏ ପୁରା ବିଖଣ୍ଡିତ ଅବସ୍ଥାରେ ଥିଲେ, ବିଭାଜିତ ଅବସ୍ଥାରେ ଥିଲେ, ତାଙ୍କ ଭିତରେ ପରସ୍ପର ଭିତରେ ବିଦ୍ରୋହ ଥିଲା। ତେଣୁକରି ଯେତେବେଳେ ଯୋଉ ସଂଗଠନ ବା ଯୋଉ ଦଳ ଭିତରେ ଏତେ ସବୁ ନକାରାତ୍ମକ ଶକ୍ତି ଆକ୍ଟିଭ ହେଇଥିବେ, ସେଠି ଆପଣ you can't expect ଯେ ସେମାନେ they will get good result. ସେଇଟା ସମ୍ଭବ ନୁହେଁ, କେବେ କେବେ ଇତିହାସରେ ନାହିଁ କି ଏମିତି ହେଇପାରିବ ନାହିଁ। ଅପରପକ୍ଷରେ ଆପଣ ଦେଖିବେ, ଆପଣ ଉତ୍ତରପ୍ରଦେଶ ନେଇକରି ଯାହା କୁହାଯାଇଛି, ଆପଣ ଉତ୍ତରପ୍ରଦେଶ ଇଲେକ୍ସନ ସମୟ ଯଦି ଦେଖିବେ, ପ୍ରାୟ ଅଲମୋଷ୍ଟ ଅଲ୍ ଆପଣଙ୍କର ଦେଖିବେ ଏକଜିଟ୍ ପୋଲ୍ସରେ, ପୋଲ ଅଫ the poles ଯଦି ଦେଖିବା, ସମସ୍ତେ ଯୋଉ ଏକଜିଟ୍ ପୋଲ କରିଛନ୍ତି ତାର ଯଦି ହାରାହାରି ଦେଖିବା, ପ୍ରାୟତଃ ଆପଣ 241, 42ଟା ଆସନ ପାଇବାର ଗୋଟେ ସମ୍ଭାବନା ରହିଛି ଭାରତୀୟ ଜନତା ପାର୍ଟି। ସେଠି ଆମେ ଦେଖୁ, ଏଇଟା ବି ଆପଣ ମିଡିଆ ହାଉସ କଥା ଛାଡନ୍ତୁ, ଜନସାଧାରଣଙ୍କ ଭିତରେ ଯାହା ଗୋଟେ ସାଧାରଣ ଜନତା ଭିତରେ ଯୋଉ ପରସେପସନ ଥିଲା, ହଁ ବିଜେପି ଆସିଯିବ କିନ୍ତୁ ଅନେକ ଗୁଡିଏ ସିଟ୍ ହରେଇବ, ଏବଂ ତାହା ହିଁ ବର୍ତ୍ତମାନ ତାହା ଓପିନିଅନ ପୋଲରେ ବା ଇଲେକ୍ସନ ପୂର୍ବ ଓପିନିଅନ ପୋଲରେ ପ୍ରତିଫଳିତ ହେଇଥିଲା ଏବଂ ଏଥରକ ଏକଜିଟ୍ ପୋଲରେ ମଧ୍ୟ ପ୍ରତିଫଳିତ ହେଇଛି।
ବିଲକୁଲ, ଏଇ ପୂର୍ବାନୁମାନ କେତେ ଦୂର ବାସ୍ତବରେ ଆସନ୍ତାକାଲି ହିଁ ଜଣାପଡ଼ିବ କେତେ ଦୂର ବାସ୍ତବତା ନେଉଛି ଏବଂ ଫଳାଫଳ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ।